କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ର ପ୍ରଭାବ। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଗଣ୍ଡାମେର ପଞ୍ଚାୟତର ନୂଆ ମନ୍ଦିଆପଡ଼ା ଏବଂ ନକଟିକାନି ପଞ୍ଚାୟତର ବାହାଦୁରପଡ଼ାରେ ନଳକୂପ ଅଚଳ ହୋଇଥିଲା। ପାଣି ପାଇଁ ଲୋକ ଡହଳ ବିକଳ ହେଉଥିଲେ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ପାନୀୟ ଜଳ ବିଭାଗର ଅଧିକାରୀମାନଙ୍କର ତତ୍ପରତା ଦେଖିବାକୁ ମିଳିଛି। ଖରାପ ହୋଇଥିବା ନଳକୂପଗୁଡ଼ିକୁ ମରାମତି କରି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଜି ନଳକୂପ ପାଖରେ ଥିବା ମଇଳା ଆବର୍ଜନା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜେ କୋଦାଳ ଧରି ସଫା କରିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବନ୍ଦ କର, ଲମ୍ବା ନି କର, ଏତ୍କି ଛାନା।